କଣ କରୁଛ ରେ ସବୁ? ମୁଁ ଆସିଗଲି। ଭାଇ ସିନା ଭଉଣୀ ଭୁଲିଯିବ, ଭଉଣୀ କଣ କେବେ ଭାଇକି ଭୁଲି ପାରିବ କି?
ଓହୋ, ଯାହା ହଉ, ରାକ୍ଷୀରେ ମାତ୍ର ମନେ ପକେଇ ରହିଲୁ। ଆଉ କେତେବେଳେ ମନେ ପକଉନୁ ଭାଇ ବୋଲି।
ହେଲେ କଣ କହୁଛୁ ରେ? ମୁଁ କେବେ ଫୋନ କରୁନି କି ତମ ଭଲ ମନ୍ଦ କଥା ବୁଝୁନି?
ହଁ, ବୁଝୁଛୁ ବା ଯେ, ତୁ ଏତେ କଷ୍ଟ କରି କଣ ପାଇଁ ଆଇଲୁ ରାକ୍ଷୀ ବାନ୍ଧିବା ପାଇଁ? ମୁଁ ତ ଯାଇଥାନ୍ତି ତମ ଘରକୁ, ଆଉ ତୁ ଟିକେ କଣ ରୋଷେଇ କରିଥିଲେ ମଟନ ଫଟନ ଖାଇକି ଆସିଥାନ୍ତି।
ନାଇଁ ନାଇଁ, ରାକ୍ଷୀ ଭଳିଆ ଦିନଟାରେ ମୋ ଭାଇଟା ଏତେ କଷ୍ଟ କରୁ ବୋଲି ମୁଁ ଚାହିଁକି ରେ? କଣ ବୋଲି, ମୁଁ ଯଦି ସେଠି ରହି ତୋ ଜୋଇଁର ଦିଟି ଯା ଭଉଣୀ ଧାଇଁ I, ତାଙ୍କ ପାଇଁ ରନ୍ଧା ବଢା ଏତେ ପଟୁଆରେ କିଏ କରିବ ଯେ? ସେଥିପାଇଁ ଜୋଇଁ କହିଦେଲି, ତମେ ଯାଅ ଭଉଣୀ ମାନଙ୍କ ଘରେ ରାକ୍ଷୀ ବାନ୍ଧ, ସେଠି ଖାଇ ପିଇ ଆସ। ମୁଁ ମୋ ଭାଇ ଘରୁ ପଳେଇଲି ଗଲେ ଏଇଠି ରାକ୍ଷୀ ବାନ୍ଧିକି ଖାଇ ପିଇ ଯିବି। ଆଉ ରିନି କହିଦେ ପନିର କୋଫ୍ତା ଆଉ ଛତୁ ବେସର ଟିକେ କରିଦବ।
ତୁ ଯେମିତି ଭାବୁନୁ କିଲୋ, ସିଏ ହେଲେ ସିନ୍ତି ଜାଗା ଭାବିଛି। ତୁ ଟିକେ ଜଲ୍ଦି ପଳେଇ ଆଇଲୁ। ସିଏ ଏବେ ଦେଖେ ରେଡି ହଉଛି, ସିଏ ହେଲେ ତା ବାପା ଘରକୁ ଯିବ ଏବେ। ଆଉ ତତେ ରାନ୍ଧି ବାଢି କିଏ ଦବ ଖାଇବାକୁ?
କି ତୁ ମନା କରୁନୁ ମୋ ନାନୀ ଆସିଛି ଯା ନା ବୋଲିକିରି?
ଏବେ ମନା କଲେ ଶୁଣିବ କିଲୋ ସିଏ? 2 ଦିନ ହେଲା ପ୍ଲାନ୍ କରିଛି ବାପା ଘରକୁ ଯିବ ବୋଲିକିରି, ଆଉ ମତେ କହିଥିଲା ତୋ ଘରେ ଖାଇବା ପାଇଁ ବୋଲିକିରି।
ହୁଁ, ମାଇକିନା ବୋଲ ପରା, ତୁ ଆଗା ଜାଣି ଜାଣିକିରି ପଠଉଥିବୁ ରେ। ହଉ ହଉ, ଆଣେ ରାକ୍ଷୀଟା ଆଗ ବାନ୍ଧି। ରିନିଉ କହ ଥାଳିଟା ଟିକେ ସଜାଡ଼ି ଦବ, ସିନ୍ଦୁର, ଚନ୍ଦନ, ଦୁବ, ମିଠା ପିଠା ରଖିକିରି। ମୁଁ ରାକ୍ଷୀଟା କାଢୁଛି। ଦେଖ କେମିତି ରାକ୍ଷୀ ବାଛି ବାଛି ଆଣିଛି ଦୋକାନରେ, ସବୁଠୁ କଷ୍ଟଲି ରାକ୍ଷୀ ଯୋଉଟା। ଆଉ ବାନ୍ଧିବ ହେଲେ ଏମିତି ଭଲ ରାକ୍ଷୀ ଆଉ ବାନ୍ଧିବ, ମତେ ସେ ଅର୍ଡିନାରୀ ରାକ୍ଷୀ ବାନ୍ଧିବାକୁ ଇଚ୍ଛା ନାହିଁ।
କାଇଁ, ତୁ କିଛି ମିଠା ଆଣିନୁ କି? ଖାଲି ହାତରେ ପଳେଇ ଆଇଛୁ?
ହଁ, ମିଠା ଆଗା ଭାବିଲି ହେଲା, ସେ ଯୋଉ ଭଲ 1200 ଟଙ୍କିଆ କେଜି କାଜୁ କତଲି ଆଉ କାଲାକନ୍ଦ, ଭଲ ଭଲ ମିଠା ଭାବିଲି 4-5 ହଜାର ଟଙ୍କା ଧରି ପଳେଇ ଆସିଗଲି। ଆଉ ଥରେ ମୁଁ ଭାବିଲି ଆଣି ଯେ କଣ କରୁ, ଫ୍ରିଜରେ ରଖିକିରି ଫିଙ୍ଗା ଫୋପଡା କରୁଛନ୍ତି। ଆଜିକାଲି ଆଉ କିଏ ମିଠା ଖାଉଛି? ତାପରେ ଆଜିକାଲି ତ ଯୋଉ ଡାଇବେଟିସ୍ ବଢିଲାଣି, ଯାହାକୁ ନାହିଁ ତାକୁ ଡାଇବେଟିସ୍। ଜାଣି ଜାଣିକିରି ମୋ ଭାଇଟାକୁ ଡାଇବେଟିସ୍ ହଉ ବୋଲି ଚାହିଁ ନା କଣ ରାକ୍ଷୀ ଭଳିଆ ଦିନରେ? ସେଥିପାଇଁ ମୁଁ ମନରୁ କାଢିଦେଲି, ନାଇଁ ନାଇଁ, ମିଠା ନେବିନି, ଆଉ ଫଳ ଅଗା ଆଣିଗଲି ଭାବିଲି। ଭାବିଲିନି, ପୁରା ଦେଖିଲି, ପୁରା ଭଲ କ୍ୱାଲିଟିର A1 Apple, ଡାଳିମ୍ବ, ଅଙ୍ଗୁର, ଏମିତି କେତେ କଣ ସବୁ ସଜ ଫଳ ସବୁ ଅର୍ଡର ଦେଇକି ପ୍ୟାକ୍ କରିଦେଲି। ଆଣିବାକୁ ତ ଭୁଲିଗଲି, ଆଉ ଜମାରୁ ମନେ ନାହିଁ ମୋର ହେଲା। ମନ ହେଲେ ମୁଁ ଖାଲି ହାତରେ କେବେ ଆଇଲା ଲୋକ କହୁନୁ? ମୁଁ କେତେବେଳେ ହେଲେ ଆଇଲେ କଣ ହେଲେ କିଛି ନହେଲେ ହେଲେ ଗୋଟେ ଛୋଟ ଟଙ୍କାକିଆ ଚକୋଲେଟ ହେଲେ ଧରି ଆଉଛି ନା ନାଇଁ ମତେ କହ ହେଲା। ଆଉ ମନେ ତ ନାହିଁ, ଆଉ କଣ ଭାଇ ଭଉଣୀ, ତୋର କଣ ମୋର କଣ, ଆମର ତ ଘର ଆଉ। ହଁ, ଆଉ ନହେଲେ ଜୋଇଁ କହିଦେଇକିରି ପଠେଇଦେ।
ହୁଁ, ଜୋଇଁ ତୋଠୁ 10 ବଳକା, ତାଙ୍କେ ଆଉ ଥରେ ପଠେଇ ଦେ କିଲୋ। ନେ ନେ, ରାକ୍ଷୀ ବାନ୍ଧ ନେ।
ଥାଉ ଥାଉ, କାଇଁ ଦଉଛୁ? ହଉ ତ ବୋଲେ ଦେ।
କେତେ ଦେଇଛି? ହଁ, 5ଟା 100 ଟଙ୍କିଆ ତ ଆଉ 500।
ମାଇକିନା ଶାଳୀ ମୂଳରେ ଖର୍ଚ୍ଚ କଲା ବେଳକୁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛି। ମତେ ରାକ୍ଷୀଟାରେ ଦେଇଛି ଟଙ୍କା 500। ଥା, ଆଉ କୋଉ ଦିନ ହେଲେ ଛାଡି ଦେଇଥାନ୍ତି ରାକ୍ଷୀଟା ବା, ମୁଁ ହେଲେ ଏଇଟା ସହଜରେ ଛାଡି ଦେଇକି। ମୁଁ କଣ କହୁଥିଲି ବୋଲେ, ତୋ ଘରେ ରନ୍ଧା ନାହିଁ କି ମୋ ଘରେ ରନ୍ଧା ନାହିଁ, ଆଉ କୋଉଠି ଖାଇବା? ଯା ମିଶିକି ଯାଇ ହୋଟେଲରେ ଖାଇଦା। ଆଉ ମୋ ପାଇଁ ଗୋଟେ ଶାଢୀ ଗୋଟେ କଣ କିଣିଦଉ, ଆଉ ମିଠା ପିଠା ଟିକେ ତୋ ଇଚ୍ଛାରେ କିଣିଦଉ। ହେଲେ ମୋର କିଛି ଇଚ୍ଛା ନାହିଁ ବା ତତେ ଏତେ ପଇସା ଖର୍ଚ୍ଚ କରିବାକୁ। ହେଲେ ଶାଶୁଘରଟାକୁ ଯିବି ନା ଖାଲି ହାତରେ ଯିବି କି? ତାପରେ ମତେ ନେଇ ଘରେ ଛାଡିଦଉ। ଆଉ ଥାଉ ନହେଲେ, ତୁ କାହିଁ ଏତେ କଷ୍ଟ କରି ମତେ ଛାଡି ଆଉଛୁ? ମତେ ଅଟୋରେ ବସେଇ ଦଉ, ଅଟୋ ବାଲାକୁ ପଇସା ଦେଇଦଉ, ଡାଇରେକ୍ଟ ନେଇ ମତେ ଘରେ ଛାଡିଦଉ ହେଲା। ଯା ଯିବା।
କେତେ ବଢ଼ିଆ ଭାବିଥିଲି ରାକ୍ଷୀଟାକୁ 500 ଟଙ୍କାରେ ତୁଲେଇ ଦେବି ବୋଲିକିରି, ଦେଖିଲା ବେଳକୁ ଇଏ ଆଇଲା ଯେ ମୋର ଏବେ 5000 ସରିବ। ଲାଗୁଛି ଶଳା ସବୁଯାକ କୁକୁର ମୋ ଭାଗ୍ୟରେ ଏକା ଆସିକି ମୁତିଥିଲେ। ଗଲା ଆଉ ଥରେ ଖର୍ଚ୍ଚ। ଛାଡ଼, ଭଉଣୀ ତ।